ରାତିକୁ ଖାତିର ନା ଶୀତ କାକରକୁ ନିଘା, ସ୍ୱାମୀଙ୍କୁ ପାଇବା ପାଇଁ ଚାଲିଛି ତପସ୍ୱିନୀଙ୍କ ତପସ୍ୟା। ହେଲେ ଅବୁଝା ସୁମିତ। ଶଙ୍ଖା ସିନ୍ଦୁର ପାଇଁ ସୁମିତଙ୍କ ଘର ଆଗରେ ତୃତୀୟ ଦିନରେ ଧାରଣାରେ ବସିଛନ୍ତି ଡିମ୍ପଲ। ଆଜି ଘର ବାହାରେ ଅସ୍ଥାୟୀ ଶିବିରରେ ରୋଷେଇ କରିଛନ୍ତି। ଜୀବନ ଥିଲା ଯାଏଁ ହକ୍ର ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଡିମ୍ପଲ।
ଆଉ ଯେହେତୁ ଆଗକୁ କୋର୍ଟଙ୍କ ରାୟ ଦେବାର ଅଛି, ଆଉ ସେଥିପାଇଁ ଆମେ କହିଥିଲୁ ନାଇଁ, ଆମ କୋର୍ଟ ନିଶ୍ଚୟ ଆମକୁ ନ୍ୟାୟ ଦେବ ଘରେ ରହିବା ପାଇଁ। ସେଥିପାଇଁ ଲୋକମାନେ ଉତ୍ତ୍ୟକ୍ତ ହେଇକି ଯାଇଛନ୍ତି। କିନ୍ତୁ ସେମାନେ ଏଇଟା ବି କହିଛନ୍ତି, ଯଦି କୋର୍ଟ ମୋତେ ଘରେ ରହିବା ପାଇଁ ନ୍ୟାୟ ନ ଦିଅନ୍ତି, ରାୟ ନ ଦିଅନ୍ତି, ତାହେଲେ ସେମାନେ ତାଲା ଭାଙ୍ଗିକି ପଶେଇବେ ବୋଲି କହୁଥିଲେ। ଆଉ ଆସିକି ମୋତେ ସମର୍ଥନ କରୁଛନ୍ତି ଆଜ୍ଞା। ମୁଁ ନ୍ୟାୟରେ ଅଛି ଆଉ ନ୍ୟାୟରେ ରହିବି, ଏମିତି ଲଢ଼େଇ କରୁଥିବି।
ସେପଟେ ଡିମ୍ପଲଙ୍କ ହକ୍ର ଲଢ଼େଇକୁ ମିଳିଛି ଜନସମର୍ଥନ। ଗତକାଲି ଓକିଲ ସଂଘ, ଆଜି ସ୍ଥାନୀୟ ଲୋକେ। ଡିମ୍ପଲଙ୍କ ଦାବିକୁ ସମସ୍ତେ କହିଛନ୍ତି ଯଥାର୍ଥ। ରବିବାର କିଛି ମହିଳା ସୁମିତଙ୍କର ଘର ତାଲା ଭାଙ୍ଗି ଡିମ୍ପଲକୁ ଭିତରକୁ ନେବାକୁ ଉଦ୍ୟମ କରିଥିଲେ। ହେଲେ କୋର୍ଟଙ୍କ ନିୟମ ମାନି ଶୃଙ୍ଖଳା ରକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି ଡିମ୍ପଲ।
କରେଣ୍ଟ ବାଲା ଡାକି କରେଣ୍ଟ କଟା ହେବ। କାଲି ରାତି 10ଟାକୁ ତପସ୍ୱିନୀ ନ୍ୟାୟ ମିଳିବ। ଯଦି ନ ନ୍ୟାୟ ମିଳିବ, ଆମେ କବାଟ ଭାଙ୍ଗି ପଶଉ। ଶୀତ କାକରରେ କଣ ଆଜି 22 ତାରିଖରୁ ଆଉ ନ୍ୟାୟ ମିଳିପାରୁନି, କୋର୍ଟ ଡେଟ୍ ଦେଇପାରୁନି, ଖାଲି ଡେଟ୍ ପରେ ଡେଟ୍ ଚାଲିଛି।
ଗୋଟେ ଝିଅ ମାନେ ଗୋଟେ ମାସେ ହେଲାଣି ଥଣ୍ଡା କାକରରେ ଆସିକି ବସିଛି। ନ୍ୟାୟ ମିଳିବା ଦରକାର ତାକୁ। 12 ଘଣ୍ଟା ଭିତରେ ଯଦି ନ ନେଉଛନ୍ତି, ରାଜରାସ୍ତାରେ ବସିବୁ ଆମେ।
ଯେହେତୁ ମାସେ ହେଲା ସେ ଝିଅ ବର୍ଷା କାକର ଥଣ୍ଡାରେ ସଢ଼ି ରହୁଛି, ସେ ନିଜ ଘରେ ଆରାମରେ ଅଛି। ତା ହଜବେଣ୍ଡ ବୋଲୁଛି ମୋ ସ୍ତ୍ରୀ ବୋଲିକି, ସେ ଶ୍ୱଶୁର ବୋଲୁଛି ମୋ ବୋହୂ ବୋଲିକି, ଘରକୁ କାହିଁ ନେଉନି?
ଡିମ୍ପଲକୁ ମିଳିବ କି ଶ୍ୱଶୁର ଘରକୁ ପ୍ରବେଶ ଅନୁମତି? କେବେ ଅପେକ୍ଷାର ଅନ୍ତ ହେବ? ସ୍ୱାମୀଙ୍କୁ ଧରି ସଂସାର ଗଢ଼ିବେ ନା ସଂଗ୍ରାମ ଚାଲିବ? କୋର୍ଟ ହିଁ ଶେଷ ଆଶା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ କାଳୁଚରଣ ନାହକ ଏବଂ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।